Hallelujah.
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 ଜୁମ୍ରେ ଯୋଡ଼ି ହେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଏବଂ ଏଠି ଆମମାନଙ୍କର ଷ୍ଟୁଡ଼ିଓରେ ଥିବା ପାଷ୍ଟର ବାବୁ ଏବଂ ସିଷ୍ଟର ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ, ହାଲେଲୁୟା।
ହାଲେଲୁୟା।
ଆଉ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଥିବାରୁ ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ଦେଉଛି ପାଷ୍ଟର ବାବୁ ଏବଂ ସିଷ୍ଟରଙ୍କୁ, ସେ ମଧ୍ୟ ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି ମୋତେ, ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉଛି। ଆମମାନେ ପ୍ରାର୍ଥନା ସହିତ ବସିବା। ଆଜି ଆମମାନଙ୍କର ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଆଉ ସେ ବାକ୍ୟ ଆମମାନେ ଠିକ୍ ଭାବରେ ଆଉ ବୁଝିପାରିବା। ଆମମାନେ ଆଜିର ଯେଉଁ ବାକ୍ୟ ଆଲୋଚନା କରିବା, ତାହା ହେଉଛି ହିତୋପଦେଶ ତାର 10 ପର୍ବର 22 ପଦ। ଆଉ ଏଠାରେ ଏମିତି ଲେଖାଯାଉଛି, ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, ପୁଣି ସେ ତାହା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। ଆଉ ଥରେ ପଢ଼ୁଛି, ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, ପୁଣି ସେ ତାହା ସଙ୍ଗେ ଦୁଃଖ ଯୋଗ କରନ୍ତି ନାହିଁ। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା ସହିତ ବସିବା। ଆଜି ପ୍ରଭୁ ଆମମାନଙ୍କୁ ଯାହା କହିବା ପାଇଁ ଚାହୁଁଛନ୍ତି, ଆଉ ତାହା ଆମମାନେ ଦେଖିବା। ଆମମାନେ ଏଠି ଦେଖୁ, ଆମମାନେ ଏଇ ଜଗତରେ ସମସ୍ତେ ବଞ୍ଚିଛୁ। ସମସ୍ତଙ୍କର ଇଚ୍ଛା ଅଛି ଆମମାନେ ଦିନକୁ ଦିନ ଉନ୍ନତି ହେବା, ଆମମାନେ ଦିନକୁ ଦିନ ଉନ୍ନତି ପ୍ରାପ୍ତ ହେବା, ଉନ୍ନତିରୁ ଉନ୍ନତି ତରକୁ ଆମମାନେ ଯିବା। ଆଉ ଆମମାନେ କେବେ କେବେ ଭାବୁ, ଆମମାନଙ୍କର ଯୋଗ୍ୟତାରେ, ଆମମାନଙ୍କର ପରିଶ୍ରମରେ, ଆମମାନଙ୍କର ଜ୍ଞାନରେ, ଆମମାନଙ୍କର ଧନରେ ଆମମାନେ ଉପରକୁ ଯାଇପାରିବା। କିନ୍ତୁ ବାଇବଲ ଆଜି ଆମମାନଙ୍କୁ କ'ଣ ଶିକ୍ଷା ଦେଉଛି, ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ କ'ଣ ଶିକ୍ଷା ଦେଉଛି, ତାହା ଆମମାନେ ଦେଖିବା। ଆମମାନେ ବାଇବଲରୁ ବା ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ଆମମାନେ ପାଠ କଲୁ, ଆଉ ତାହା ଲେଖାଯାଉଛି, ସଦାପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କୁ ଧନବାନ କରେ। ସଦାପ୍ରଭୁଙ୍କ ଠାରୁ ପାଇଲେ ଆମମାନେ ଧନବାନ ହେବା। ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଲେ ଆମମାନେ ଉନ୍ନତିକି ଯିବା। ସଦାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଲେ ଆମମାନଙ୍କର ସବୁ ବିଷୟ ମଙ୍ଗଳରୁ ମଙ୍ଗଳତର ହେଇପାରିବ। ଆମମାନେ ଜଗତରେ ଦେଖିଲେ ବହୁତ ଲୋକଙ୍କ ପାଖରେ ବହୁତ ସାମର୍ଥ୍ୟ ଅଛି, କିନ୍ତୁ ସେ ଆଶୀର୍ବାଦ ପାଆନ୍ତି ନାହିଁ। ବହୁତ ଲୋକ କିଛି କରିପାରିବେ, ତାଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ସେ କିଛି କରିପାରନ୍ତି ନାହିଁ। ବହୁତ ଉଦାହରଣ ଆମେ ଜଗତରୁ ପାଇପାରିବା। କିନ୍ତୁ ଅନେକ ସମୟରେ ବହୁତ ଲୋକ ଅଛନ୍ତି ଯାହାଙ୍କ ପାଖରେ ସେ ସାମର୍ଥ୍ୟ ନାହିଁ, କିନ୍ତୁ ସେମାନେ ସବୁ ବିଷୟ କରିପାରନ୍ତି। ତାହା ହେଉଛି ପରମେଶ୍ୱରଙ୍କର ଆଶୀର୍ବାଦ। ଆଉ ସେଇ ଆଶୀର୍ବାଦ ଆମମାନଙ୍କୁ ଉପରକୁ ଉପରକୁ ନିଏ। ଆମମାନଙ୍କର ନିଜ ବଳରେ ଆମମାନେ ବର୍ଦ୍ଧିଷ୍ଣୁ ପାଇପାରିବା ନାହିଁ ବା ଉନ୍ନତି ପାଇପାରିବା ନାହିଁ। ଆମମାନେ ବାଇବଲରେ କେତେ ଅଂଶ ଆମମାନେ ଦେଖିବା, ଯେଉଁଥିରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କହୁଛି। ପ୍ରଥମ କଥା ହେଲା, ଆମେ ଦେଖିବା ଯୋହନ 3 ପର୍ବର 27 ପଦ। ଆଉ ସେଠି ଲେଖାଯାଉଛି, ଯୋହନ 3 ପର୍ବର 27, John chapter 3 verse 27ରେ ଲେଖାଯାଉଛି ଯେ ଉର୍ଦ୍ଧ୍ୱରୁ ପ୍ରଦତ୍ତ ନ ହେଲେ ମନୁଷ୍ୟ କିଛି ପାଏ ନାହିଁ। ଆମେ ଯାହା କିଛି ପାଇବା ପାଇଁ ଇଚ୍ଛା କରୁଛୁ, ତାହା ଉର୍ଦ୍ଧ୍ୱରୁ ପ୍ରଦତ୍ତ ହେବା ଦରକାର, ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ ପାଇବା ଦରକାର ବା ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ସେ ବିଷୟ ଆମମାନେ ପାଇଲେ ଆମମାନେ କିଛି ପାଇପାରିବୁ। ତେଣୁ ଆମମାନଙ୍କର ଲକ୍ଷ୍ୟ ହେବା ଆବଶ୍ୟକ, ଆମମାନେ ପରମେଶ୍ୱରଙ୍କ ଠାରୁ ପାଇବା, ନିଜ ବଳରେ ନୁହେଁ, ନିଜର ଯୋଗ୍ୟତା ବଳ ନାହିଁ, ପରମେଶ୍ୱରଙ୍କ ଠାରୁ ପାଇବା। ଦ୍ୱିତୀୟ ବିଷୟ, ଦ୍ୱିତୀୟ ପଏଣ୍ଟ ହେଲା James chapter 1 verse 17। ଯାକୁବ ତାର 1 ପର୍ବର 17 ପଦରେ ଲେଖାଯାଉଛି, ସମସ୍ତ ଉତ୍ତମ ବର କେଉଁଠାରୁ ଆସେ? ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ଠାରୁ ଆସେ, ଯେ ଜ୍ୟୋତିର୍ଗଣର ପିତାଙ୍କ ଠାରୁ ଆସେ। ଆମମାନଙ୍କର ଜୀବନରେ ଯାହା ଆମେ ଉତ୍ତମ ବରଦାନ ପାଉ, ତାହା ଜ୍ୟୋତିର୍ଗଣ ପିତାଙ୍କ ନିକଟରୁ ଆସେ, ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ ଆସେ। ତୃତୀୟ ପଏଣ୍ଟ ଆମମାନେ ଦେଖିବା ଉପଦେଶକ 2 ପର୍ବର 24 ପଦ। ସପ ଉପଦେଶ 2 ପର୍ବର 24 ପଦ। ତ ସେଠାରେ ଲେଖାଯାଉଛି, ମନୁଷ୍ୟ ତାର ଭୋଜନ ପାନ କରିବା ଏବଂ ତାର ଭୋଜନ ପାନ କରିବାରେ ସୁଖ ଭୋଗ କରିବା, ତାଠାରୁ ତା ପାଇଁ ଆଉ ମଙ୍ଗଳ ବିଷୟ କିଛି ନାହିଁ। କିନ୍ତୁ ମୁଁ ଦେଖିଲି, ଏହା ପରମେଶ୍ୱରଙ୍କର ହସ୍ତରୁ ହୁଏ। ହାଲେଲୁୟା।
ହାଲେଲୁୟା।
ଯେ ସବୁ ମଙ୍ଗଳ ଦାନ ଆମେ ପାଉଛୁ, ତାହା ପରମେଶ୍ୱରଙ୍କ ଠାରୁ ପାଉଛୁ, ପରମେଶ୍ୱରଙ୍କର ହସ୍ତରୁ ପାଉଛୁ, ପରମେଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ ହେଉଅଛି, ଉର୍ଦ୍ଧ୍ୱରୁ ଆମମାନଙ୍କୁ ପ୍ରଦତ୍ତ ହେଉଛି। ଆହୁରି ଗୋଟିଏ ବିଷୟ ଦେଖିବା, Second Samuel chapter 5 verse 10। ଦ୍ୱିତୀୟ ସାମୁଏଲ ତାର 5 ପର୍ବର 10 ପଦରେ ଲେଖାଯାଉଛି, ସୈନ୍ୟାଧିପତି ସଦାପ୍ରଭୁ ଦାଉଦଙ୍କର ସହିତ ଥିବାରୁ, ସଙ୍ଗରେ ଥିବାରୁ ତାଙ୍କର ଉନ୍ନତି ଦିନକୁ ଦିନ ବଢ଼ି ବଢ଼ିଗଲା। ପରମେଶ୍ୱର ଦାଉଦଙ୍କର ସହିତରେ ଥିବାରୁ ତାଙ୍କର ଉନ୍ନତି ଦିନକୁ ଦିନ ବଢ଼ି ବଢ଼ିଗଲା। ଆମେ ଯେତେବେଳେ ଦେଖୁ, ଆଉ ଦାଉଦ କେଉଁଠାରେ ଥିଲେ? ସେ ମେଷ ଜଗୁଥିଲେ। ମେଷଶାଳାରୁ, ବାଇବଲରେ ଲେଖାଯାଏ, ମେଷଶାଳାରୁ ସେ ତାକୁ ମନୋନୀତ କରିଛନ୍ତି। ତେଣୁ ସେଇ ମେଷଶାଳାରେ ଥିବା ଲୋକ ଆଉ ସେ ଅନଡିଭାଇଡେଡ ଇସ୍ରାଏଲର ମହାରାଜା ହେଇଗଲେ। ହାଲେଲୁୟା।
Hallelujah.
ଏଇ ଉନ୍ନତି କୋଉଠୁ ଆସିଲା? ଉର୍ଦ୍ଧ୍ୱରୁ ଆସିଲା। ଏ ଉନ୍ନତି କୋଉଠୁ ପାଇଲେ? ପରମେଶ୍ୱରଙ୍କ ଠାରୁ ପାଇଲେ। ତେଣୁ ଦାଉଦଙ୍କର ସହିତ ପରମେଶ୍ୱର ଆଉ ଦାଉଦଙ୍କୁ ସେଇ ପ୍ରକାର ଆଶୀର୍ବାଦ କରିଥିବାରୁ ସେ ଦିନକୁ ଦିନ ମହାନ ହେଇଗଲେ। ହାଲେଲୁୟା। ଆଜି ଆମମାନଙ୍କ ଜୀବନରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର ମାଣ୍ଡଳିକ ଜୀବନରେ ଆମେ ଉନ୍ନତି ପାଇବା ପାଇଁ ଚାହୁଁ। କିନ୍ତୁ ଅନେକ ସମୟରେ ଆମମାନଙ୍କର ଏଇ ଦ୍ୱନ୍ଦ୍ୱରେ ଆମେ ପଡ଼ୁ, ଏଇ ପ୍ରକାର ଚିନ୍ତାଧାରାରେ ଆମେ ରହୁ ଯେ କି ଆମମାନଙ୍କର ସାମର୍ଥ୍ୟ ବଳରେ ଆମମାନେ ବଢ଼ିକି ଯିବା, ତା ନୁହେଁ। ଆଜିର ବାକ୍ୟ ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଆମେମାନେ ଯାହା କିଛି ହବା ତାହା ପରମେଶ୍ୱରଙ୍କ ଠାରୁ। ହାଲେଲୁୟା।
Hallelujah.
ଆମମାନେ ଯାହା କିଛି ପାଇବା ତାହା ପରମେଶ୍ୱରଙ୍କ ଠାରୁ। ବହୁତ ଲୋକଙ୍କର ଜୀବନରେ ଆଉ ବାଇବଲରେ ଆମମାନେ ଏକ୍ଜାମ୍ପଲ ନେଇପାରିବା, ଯୋଉଟାକି ସେମାନେ ପରମେଶ୍ୱରଙ୍କ ଠାରୁ ପାଇଛନ୍ତି। ସେମାନେ କିଛି ନୁହନ୍ତି, ସାଧାରଣ ଲୋକ ଥିଲେ, କିନ୍ତୁ ସାଧାରଣ ଲୋକକୁ ଅସାଧାରଣ ବନେଇବା ପରମେଶ୍ୱର, ଆଉ ସେ ପରମେଶ୍ୱର ଅଟନ୍ତି। ହାଲେଲୁୟା। ତ ଆହୁରି ଗୋଟିଏ ବିଷୟ ଆମେ ଦେଖିବା। ଆମେ ଦେଖିବା ଯେ Second King chapter 6 verse 26ରୁ 27। ଦ୍ୱିତୀୟ ରାଜାବଳୀ ତାର 6 ପର୍ବର 26ରୁ 27 ପଦରେ ସେଠି ଲେଖାଯାଉଛି, ସମରିଆରେ ମହାଦୁର୍ଭିକ୍ଷ ପଡ଼ିଲା। ଆଉ ସେ ଦୁର୍ଭିକ୍ଷ ଏ ପ୍ରକାର ପଡ଼ିଲା, ଲୋକ ଖାଇବା ପାଇଁ ପାଇଲେ ନାହିଁ। ଆଉ ସେଇ ସମୟରେ ଆଉ ରାଜା ଆଉ ସେ ପାଚେରୀ ଉପରେ ଦେଇ ଯାଉଥିଲେ। ଆଉ ତାର ଜଣେ ସ୍ତ୍ରୀ ସେଠି ଭୋକ ବିକଳରେ ତାର ଦୁର୍ଦ୍ଦଶା ସମୟରେ ସେ ରାଜାଙ୍କୁ କିଛି ପାଇବା ପାଇଁ ଇଚ୍ଛା କଲେ। ଆଉ ରାଜାଙ୍କୁ କହିଲେ, "ମୋତେ ଦିଅ, ଆମେ ଆଜି ଭୋକରେ ମରୁଛୁ।" ତାଙ୍କୁ ସାହାଯ୍ୟ ଭିକ୍ଷା କଲେ। ରାଜା କ'ଣ ଉତ୍ତର ଦେଲେ ଜାଣନ୍ତି? ଯଦି ସଦାପ୍ରଭୁ ତୁମକୁ ସାହାଯ୍ୟ ନ କରିବେ, କେହି ତୁମକୁ ସାହାଯ୍ୟ କରିପାରିବେନି। ଯଦି ସଦାପ୍ରଭୁ ତୁମକୁ ସାହାଯ୍ୟ ନ କରିବେ, କେହି ତୁମକୁ ସାହାଯ୍ୟ କରିପାରିବେ ନାହିଁ, କି ଦ୍ରାକ୍ଷା କ୍ଷେତ୍ରରୁ, ଦ୍ରାକ୍ଷା ଯନ୍ତ୍ରରୁ ନା ଖଳାରୁ। ଅର୍ଥାତ୍ ଯୋଉଠାରୁ ଅମଳ ହୁଏ, ଆଉ ସେଇ ଅମଳ ଠାରୁ ମଧ୍ୟ କେହି ତୁମକୁ ସାହାଯ୍ୟ କରିପାରିବେ ନାହିଁ। ଯୋଉ ଦ୍ରାକ୍ଷା ଯନ୍ତ୍ରରୁ ଦ୍ରାକ୍ଷା ଅମଳ ହୁଏ, ସେ ମଧ୍ୟ ତୁମକୁ ସାହାଯ୍ୟ କରିପାରିବ ନାହିଁ, କାରଣ ପରମେଶ୍ୱର ଯଦି ତୁମକୁ ସାହାଯ୍ୟ ନ କରିବେ। ଏ ପାଞ୍ଚଟି ବିଷୟ ବା ପାଞ୍ଚଟି ଉଦାହରଣ କହିବା ପାଇଁ ଚାହେଁ। ଆମମାନେ ଯାହା କିଛି ପାଇବା ତାହା ପରମେଶ୍ୱରଙ୍କ ଠାରୁ ପାଇବା। ପରମେଶ୍ୱରଙ୍କ ଠାରୁ ପାଇବା ଏହା ଏକ ଆଶୀର୍ବାଦ ଅଟେ, ଆଶୀର୍ବାଦ ଅଟେ। ଆମମାନେ ଉପଦେଶକ 3 ପର୍ବ 13 ପଦରେ ଲେଖାଯାଉଛି, ଆଉ ସେଟା ଲେଖାଯାଉଛି, ଆମମାନେ ଯାହା କିଛି ପାଉଛୁ ତାହା ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଉଛୁ, ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଉଛୁ। ତେଣୁ ଆମମାନଙ୍କର ଚିନ୍ତା ଏ ପ୍ରକାର ହେବା ଅନାବଶ୍ୟକ ଯେ ଆମମାନଙ୍କର ନିଜର ସାମର୍ଥ୍ୟରେ ଆମମାନେ କିଛି କରିପାରିବା ବା ଆମମାନେ ଉନ୍ନତିକି ଯାଇପାରିବା। ଆର ମୂଳ ବିଷୟ ହେଉଛି, ଆର ମୂଳର ବିଷୟ ଏହା ଅଟେ ଯେ ଆମମାନେ ଯାହା ହେବା, ଆମମାନେ ପରମେଶ୍ୱରଙ୍କ ଠାରୁ ହେବା ଆବଶ୍ୟକ। ହାଲେଲୁୟା। ପରମେଶ୍ୱରଙ୍କର ଆଶୀର୍ବାଦ ନହେଲେ କେହି ଉନ୍ନତି ପାଏ ନାହିଁ। ତେଣୁ ଏଠି ଲେଖା ହେଉଛି କ'ଣ ନା, ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କଲେ। ଆମେ ସମସ୍ତେ ଧନୀ ହେବା ପାଇଁ ଚାହୁଁଛୁ। ଆମେ ସମସ୍ତେ ଧନୀ ହେବା ପାଇଁ ଚାହୁଁଛୁ, ଜାଗତିକ ଭାବରେ ହଉ କିମ୍ବା ଆତ୍ମିକ ଭାବରେ ହଉ, ଆମେ ଧନୀ ହେବା ପାଇଁ ଚାହୁଁଛୁ। କିନ୍ତୁ ସେଇ ଧନୀ ହେବା କୋଉଠାରୁ ହବ? ସଦାପ୍ରଭୁଙ୍କର ଆଶୀର୍ବାଦ। ହାଲେଲୁୟା। ଆମେ କେତେ ଗୁଡ଼ିଏ ବିଷୟ ଆମେ ଦେଖିବା, କ'ଣ କଲେ ଆମମାନେ ଧନୀ ହେଇପାରିବା ତାହା ଆମେ ଦେଖିବା। ପ୍ରଥମ ବିଷୟ ହେଉଛି, ସଦାପ୍ରଭୁଙ୍କର ସହିତ ଗମନାଗମନ କଲେ ଆମମାନେ ଧନୀ ହେଇପାରିବା ବା ଆଶୀର୍ବାଦ ପାଇପାରିବା। ତାର ବାକ୍ୟ ପଢ଼ିବା ଆମେ ଆଦି ପୁସ୍ତକ, Genesis chapter 9 verse 1, ଆଦି ପୁସ୍ତକର 9 ପର୍ବର 1 ପଦ। ସେଠାରେ ଆମେ ଜଣେ ପ୍ରଭୁଙ୍କର ମହାନ ଦାସଙ୍କୁ ଦେଖିବା, ଆଉ ଯେ କି ଆଉ ସେ ପ୍ରଭୁଙ୍କର ସହିତ ଆଉ ଚାଲିବାରୁ, ଗମନାଗମନ କରିବାରୁ ପ୍ରଭୁ ତାହାକୁ ଆଉ ତାର ପୁତ୍ରମାନଙ୍କୁ ଆଶୀର୍ବାଦ କରିଥିଲେ। ଆମମାନେ 9 ପର୍ବର 1 ପଦରେ ପଢୁଛି, ଏଇ ଉତ୍ତାରେ ପରମେଶ୍ୱର ନୋହ ଓ ତାହାଙ୍କର ପୁତ୍ରମାନଙ୍କୁ ଆଶୀର୍ବାଦ କରି କହିଲେ, "ତୁମ୍ଭେମାନେ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକି ପରିପୂର୍ଣ୍ଣ କର।" ହାଲେଲୁୟା। ନୋହକୁ ପରମେଶ୍ୱର ଆଉ ଆଶୀର୍ବାଦ କରି କହିଲେ, ତୁମେ ପ୍ରଜାବନ୍ତ ଆଉ ବହୁବଂଶ ହୁଅ। କେବଳ ନୋହକୁ ନୁହେଁ, ନୋହର ପୁଅକୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ। ଯେତେବେଳେ ଜଳ ପ୍ରଳୟ ଦ୍ୱାରା ପୃଥିବୀ ପୁରା ନଷ୍ଟ ହେଇଗଲା, ସେତେବେଳେ ନୋହ ଏବଂ ତାଙ୍କର ପରିବାର ରକ୍ଷା ପାଇଥିଲେ। ଆଉ କେହି ଜଗତରେ ଆଉ କୌଣସି ମନୁଷ୍ୟ ନଥିଲେ, କେବଳ ନୋହ ଏବଂ ତାହାଙ୍କର ପରିବାର ଥିଲେ। ଆଉ ସେଇ ସମୟରେ ପରମେଶ୍ୱର ଆଉ ନୋହକୁ କହିଲେ, ତୁମେ ତାକୁ ଆଶୀର୍ବାଦ କଲେ ଏବଂ ତାର ପିଲାମାନଙ୍କୁ ଆଶୀର୍ବାଦ କଲେ ଆଉ କହିଲେ, ତୁମେ ପ୍ରଜାବନ୍ତ ଏବଂ ବହୁବଂଶ ହୁଅ, ଏଇ ଜଗତକୁ ପରିପୂର୍ଣ୍ଣ କର। କାହିଁକି ଆଶୀର୍ବାଦ କଲେ? ଆମେ ତାର 6 ପର୍ବର, ଆଦି ପୁସ୍ତକ 6 ପର୍ବର, Genesis chapter 6 verse 9 ପଢ଼ିବା। ସେଠାରେ ଲେଖା ହେଉଛି, ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଏବଂ ସାଧୁ ବ୍ୟକ୍ତି ଥିଲେ। ନୋହ ଧାର୍ମିକ ଥିଲେ। ସେଇ ସମୟରେ ଯେତେ ଲୋକ ଥିଲେ, ସେ ଧାର୍ମିକ ଥିଲେ ଏବଂ ସାଧୁ ଥିଲେ। ସାଧୁକୁ ଇଂଲିଶରେ ବ୍ଲେମଲେସ୍ ବୋଲି କୁହାଯାଉଥିଲା, ମାନେ ତାଙ୍କ ବିରୁଦ୍ଧରେ କୌଣସି ଆଉ ବ୍ଲେମ୍ ନଥିଲା, କୌଣସି ବ୍ଲେମ୍ ନଥିଲା। ଆଉ ତା ତଳେ ଲେଖାଯାଉଛି କ'ଣ? ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ହାଲେଲୁୟା। ନୋହ ପରମେଶ୍ୱରଙ୍କର ସହିତ ଗମନାଗମନ କରୁଥିବାରୁ ନୋହକୁ ଆଉ ନୋହର ପିଲାମାନଙ୍କୁ ପରମେଶ୍ୱର କ'ଣ କଲେ? ଆଶୀର୍ବାଦ କଲେ। ଆଜି ଆମ୍ଭେମାନେ ନିଜକୁ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଚାହୁଁଛୁ, ଆମମାନଙ୍କର ପିଲାମାନ ବା ପିଢ଼ି ଆମମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଚାହୁଁଛୁ, କିନ୍ତୁ ତାର ମୂଳରେ ଅଛି ଆମମାନେ ଧାର୍ମିକ ଏବଂ ସାଧୁ ହେବା ଆବଶ୍ୟକ। ଧାର୍ମିକ କିଏ? ଯେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲେ, ଯେ ପରମେଶ୍ୱରଙ୍କୁ ଆଙ୍କର ଆଜ୍ଞାକୁ ଆଉ ବିଧିକୁ ସେ ନିଜ ଜୀବନରେ, ନିଜ ପରିବାର ଜୀବନରେ ଆଉ ସେ ମାନେ ଏବଂ ସେଇ ଅନୁସାରେ ଚାଲେ, ତାହେଲେ ସେ ଧାର୍ମିକ ହେଇପାରିବ। ଆଉ ତଳେ ଲେଖାଯାଉଛି, ସେ ନୋହ ତାହା ପରମେଶ୍ୱରଙ୍କ ସହିତ ଗମନାଗମନ କଲେ, ଅର୍ଥାତ୍ ଚାଲିଲେ। ଆମୋସ 3 ପର୍ବ 3 ପଦରେ ଲେଖାଯାଉଛି, ଆଉ ଦୁଇ ଜଣ ଏକ ମନ ନ ହେଲେ କି ଗମନ କରିବେ? ହାଲେଲୁୟା। ଦୁଇ ଜଣ ଏକ ମନ ନ ହେଲେ କି ଗମନ କରିବେ? ଅର୍ଥାତ୍ ଆମମାନେ ଯେତେବେଳେ ସାଙ୍ଗ ହିସାବରେ ହଉ, ଘର ହିସାବରେ ହଉ, ଯେତେବେଳେ ଦୁଇ ଜଣ ଲୋକ ଆମମାନେ ଗୋଟିଏ ମନରେ ଆମମାନେ ହବା, ତାହେଲେ ଆମମାନେ ଆଗକୁ ଯାଇପାରିବା, କୌଣସି ବିଷୟ ପାଇଁ ଆମମାନେ ଆଗେ ବଢ଼ିପାରିବା। ସେଇ ପ୍ରକାର ପରମେଶ୍ୱର ଆଉ ନୋହ ଦୁଇ ଜଣଙ୍କର ମନ ଏକ ଥିଲା। ତା ଯେହେତୁ ସେ ଦୁଇ ଜଣ ଏକ ମନ ହେଲେ, ସେ ଗମନାଗମନ କଲେ। ହାଲେଲୁୟା। ତେଣୁ ପରମେଶ୍ୱରଙ୍କର ମନ ସହିତ ଆଉ ଜଣେ ବିଶ୍ୱାସୀର ମନ ଏକା ହେଲେ ସେ ତାହାଙ୍କ ସହିତ ଗମନାଗମନ କରିବ। ତେଣୁ ଆମମାନେ ଆଶୀର୍ବାଦ ପାଇବା ପାଇଁ ଚାହୁଁ ଯଦି ଆମମାନଙ୍କର ଜୀବନରେ ଆମମାନେ ପରମେଶ୍ୱରଙ୍କର ମନ ଅନୁସାରେ ଆମମାନେ କାମ କରିବା ବା ଚାଲିବା, ତାହେଲେ ଆମମାନେ ଏକ ମନ ହେଇପାରିବା ଆଉ ଆମମାନେ ତାହାଙ୍କ ସହିତ ଗମନାଗମନ କରିପାରିବା। ଆମମାନେ 5 ପଦରେ, 5 ପର୍ବରେ ବି ଆଉ ଜଣଙ୍କୁ ଆମମାନେ ଦେଖୁଛୁ, କିଏ? ଇନୋକ। ସିଏ ମଧ୍ୟ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ ଆଉ ସ୍ୱୋଦୟରେ ସେ ସ୍ୱର୍ଗ ଚାଲିଗଲେ। ହାଲେଲୁୟା। ତେଣୁ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ପରମେଶ୍ୱରଙ୍କ ସହିତ ଗମନାଗମନର ଆବଶ୍ୟକତା ରହିଛି। ପରମେଶ୍ୱରଙ୍କ ସହିତ ଆଉ ତାଙ୍କର ବିଧି ଅନୁସାରେ ଚାଲିବାର ଆବଶ୍ୟକତା ରହିଛି। ତାହେଲେ ଆମମାନେ କ'ଣ କରିବା ନା ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା। ଦ୍ୱିତୀୟ ପଏଣ୍ଟ ହେଉଛି ଦ୍ୱିତୀୟ ସାମୁଏଲ ତାର 6 ପର୍ବର 11 ପଦ। ଦ୍ୱିତୀୟ ସାମୁଏଲ ତାର 6 ପର୍ବର 11 ପଦ, ସେଠି ଲେଖାଯାଉଛି ଆଉ କ'ଣ କଲେ ଆମମାନେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇପାରିବା। ଆମମାନେ ଏଠି ଦେଖୁ, ପରମେଶ୍ୱରଙ୍କର ନିୟମ ସିନ୍ଧୁକ ଓବେଦ ଇଦୋମଙ୍କ ଘରେ ଥିବାରୁ ପରମେଶ୍ୱର ତାହାକୁ ଆଉ ତାର ସର୍ବସ୍ୱକୁ ଆଶୀର୍ବାଦ କଲେ। Second Samuel chapter 6 verse 11, ସେଥିରେ ଲେଖା ହେଉଛି, ତହିଁରେ ସଦାପ୍ରଭୁଙ୍କର ସିନ୍ଧୁକ ଗୀତୀୟ ଓବେଦ ଇଦୋମର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଆଉ ଇଦୋମକୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ। ହାଲେଲୁୟା। ତ ଏ ବିଷୟ ଆମେ ଦେଖିଲେ, ପରମେଶ୍ୱରଙ୍କର ସିନ୍ଧୁକ ଅର୍ଥାତ୍ ପରମେଶ୍ୱରଙ୍କର ପ୍ରେଜେନ୍ସ। ପରମେଶ୍ୱରଙ୍କ ପ୍ରେଜେନ୍ସ ଯୋଉ ଘରେ ରହିବ, ସେ ଘରେ ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ ଆମମାନେ ଆଶୀର୍ବାଦ ପାଇବା ପାଇଁ ଚାହୁଁ, ତାହେଲେ ପରମେଶ୍ୱରଙ୍କର ସିନ୍ଧୁକ ଆମ ଘରେ ରହିବା ଆବଶ୍ୟକ। ପରମେଶ୍ୱରଙ୍କର ପ୍ରେଜେନ୍ସ ଆମମାନଙ୍କର ଘରେ ରହିବା ଆବଶ୍ୟକ। ଆମେ ତା ପୂର୍ବରୁ ଯଦି ପଢ଼ିବା, ଦେଖିବା ଯେ ଆଉ ଯେତେବେଳେ ବାଲି ଯିହୁଦାରେ ପରମେଶ୍ୱରଙ୍କର ସିନ୍ଧୁକ ଥିଲା, ଆଉ ସେଇଠାରୁ ଆଉ ପରମେଶ୍ୱରଙ୍କ ସିନ୍ଧୁକ ଆସିଲା, ଗୋଟିଏ ନୂଆ ଶକଟରେ ବା ନୂଆ ଗାଡ଼ିରେ ତାକୁ ନେଇକି ଆସିଲେ। ଆଉ ତାପରେ ଆଉ ସେଠି ଆସିବା ସମୟରେ ଉସ୍ ଆଉ ସେ ବଳଦମାନେ ଆଉ ସେ ଅମଣା ହେବାରୁ ସେ ଉସ୍ ତାକୁ ଛୁଇଁ ଦେଇଥିଲା ସିନ୍ଧୁକକୁ, ଆଉ ସେଇଠି ପରମେଶ୍ୱର ତାକୁ ଆଘାତ କଲେ। ଆଘାତ କଲା ପରେ ସେ ସିନ୍ଧୁକ ଆଉ ସେଇ ଓବେଦ ଇଦମରେ, ଯାହାର ଘର ସେଇ ପଥ ପାର୍ଶ୍ୱରେ ଥିଲା, ଆଉ ସେ ଘରେ, ତା ଘରେ ତାକୁ ନିୟମ ସିନ୍ଧୁକକୁ ରଖାଗଲା। ଆଉ ସେଇ ସମୟରେ ଦାଉଦ ଡରିଲେ, ନିୟମ ସିନ୍ଧୁକକୁ ପାଖକୁ ଆଣିବା ପାଇଁ ସେ ଡରିଲେ, ଯେହେତୁ ଉସ୍ ପାଇଁ ଉସ୍ ଆଘାତ କରିକି ଆଘାତ ହେବା ଦ୍ୱାରା ଆଉ ସେ ମୃତ୍ୟୁବରଣ କରିଥିଲା। ପରମେଶ୍ୱର ତାକୁ ଆଘାତ କଲେ। ସେଥିପାଇଁ ତଳେ ଲେଖାଯାଇଛି ସେଥିରେ ଯେ ସେ ଦାଉଦ ଡରିଲେ। କିନ୍ତୁ ଯେତେବେଳେ 3 ମାସ ଓବେଦ ଇଦମର ଘରେ ନିୟମ ସିନ୍ଧୁକ ରହିଲା, ଆଉ ତା ପରମେଶ୍ୱର ଓବେଦ ଇଦମକୁ ଆଉ ତାର ଘରର ସମସ୍ତକୁ ଆଶୀର୍ବାଦ କଲେ। ଆଉ ସେଇ ସମୟରେ ଏଇ ନ୍ୟୁଜ୍ ଦାଉଦଙ୍କ ପାଖରେ ପହଞ୍ଚିଲା। ଆଉ ଦାଉଦ ରହିପାରିଲେ ନାହିଁ। ସେ କହିଲେ, କି ପ୍ରକାର ଭାବରେ ଆଉ ମୁଁ ସେ ନିୟମ ସିନ୍ଧୁକ ମୋ ପାଖକୁ ଆଣିବି? ଆଉ ତାପରେ ଆଉ ସେ ଗଲେ। ଆଉ ତଳେ ଆମେ ପଢ଼ିଲେ ଆମେ ଜାଣିପାରିବା ଯେ ସେଇ ନିୟମ ସିନ୍ଧୁକକୁ ସେ ଖୁସିରେ ଆଣିଲେ। ସେତେବେଳେ ତାଙ୍କର ଡର ଚାଲିଗଲା ଆଉ ସେ ଆଗ୍ରହ ପୂର୍ବକ ଆଣିଲେ। କେମିତି ନା ପରମେଶ୍ୱରଙ୍କର ନିୟମ ସିନ୍ଧୁକ ଓବେଦ ଇଦମର ଘରେ ଥିବାରୁ ପରମେଶ୍ୱର ତାହାକୁ ଆଶୀର୍ବାଦ କଲେ ଏହା ଜାଣି। ତେଣୁ ଆମମାନଙ୍କ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମମାନେ ପରମେଶ୍ୱରଙ୍କର ନିୟମ ସିନ୍ଧୁକ ଆମମାନଙ୍କର ଘରେ ରହିବା ଆବଶ୍ୟକ। ଅର୍ଥାତ୍ ପ୍ରେଜେନ୍ସ, ପରମେଶ୍ୱରଙ୍କ ପ୍ରେଜେନ୍ସ ଆମମାନଙ୍କର ଘରେ ରହିବା ଆବଶ୍ୟକ। ବାକ୍ୟରେ ଲେଖାଯାଏ, ଯେଉଁଠାରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ମୁଁ ସେଠି ଉପସ୍ଥିତ। ଆଜି ଆମମାନଙ୍କର ଘରେ ଆମମାନଙ୍କର ପାରିବାରିକ ଭାବରେ ଆମମାନେ ପରମେଶ୍ୱରଙ୍କ ନାମରେ ଆମମାନେ ଏକତ୍ରିତ ହେବା ବା ପ୍ରାର୍ଥନା କରିବା, ତାଙ୍କର ଆରାଧନା କରିବା, ତାଙ୍କର ସ୍ତୁତି କରିବା ଆବଶ୍ୟକ। ତାହେଲେ ତାଙ୍କର ପ୍ରେଜେନ୍ସ ଆମମାନଙ୍କର ଘରେ ରହିବ। ଅନେକ ପରିବାରରେ ଆଜି ଆଉ ଏହା ହେଉନାହିଁ। ପାରିବାରିକ ପ୍ରାର୍ଥନା ହୁଏ ନାହିଁ। ପାରିବାରିକ ପ୍ରାର୍ଥନା ଦ୍ୱାରା ଆଉ ସେମାନଙ୍କର ଏକତ୍ର ହେଇ ପରମେଶ୍ୱରଙ୍କର ପ୍ରେଜେନ୍ସ ସେଠି ନାହିଁ। ତେଣୁ ସେମାନେ ଆଶୀର୍ବାଦ ପାଆନ୍ତି ନାହିଁ। ଯେଉଁ ଘରେ ପରମେଶ୍ୱରଙ୍କର ଆଉ ପାରିବାରିକ ପ୍ରାର୍ଥନା ସଭା ହେଉଛି, ପରମେଶ୍ୱରଙ୍କର ପ୍ରେଜେନ୍ସ ରହୁଛି, ଆଉ ସେଇ ଘରେ ଲୋକମାନେ ଆଶୀର୍ବାଦ ପାଆନ୍ତି। ଆମମାନେ ଏହାକୁ ଅନୁଧ୍ୟାନ କଲେ ଆମେ ଦେଖିପାରିବା। ଅନେକ ସମୟରେ ଆମମାନଙ୍କର ଘରେ କ'ଣ ନା ମାଣ୍ଡଳିକ ପ୍ରାର୍ଥନା ରଖିବା ସମୟରେ ବହୁତ ଲୋକ ଅନିଚ୍ଛା ପ୍ରକାଶ କରନ୍ତି। ଅନିଚ୍ଛା ପ୍ରକାଶ କରନ୍ତି କାହିଁକି ନା ଏଇ ଆମର ଘରେ ମାଣ୍ଡଳିକ ପ୍ରାର୍ଥନା ସଭା ନ ରହୁ ବୋଲି ସେମାନଙ୍କର ଇଚ୍ଛା। କିନ୍ତୁ ତାହା ନୁହେଁ। ବହୁତ ଲୋକ ଆଗ୍ରହରେ ନିଅନ୍ତି ଆଶୀର୍ବାଦ ପାଇବା ପାଇଁ। ପରମେଶ୍ୱରଙ୍କର ପ୍ରେଜେନ୍ସ ଯେତେବେଳେ ମଣ୍ଡଳୀ ଆସିବ ଆମମାନଙ୍କ ଘରକୁ ପ୍ରଭୁଙ୍କ ନାମରେ, ଆଉ ସେଇଠାରେ ପ୍ରଭୁ ଉପସ୍ଥିତ ହେବେ। ଆଉ ଯେ ପ୍ରକାର ପରମେଶ୍ୱରଙ୍କ ସିନ୍ଧୁକ ଆଉ ସେଇ ଓବେଦ ଇଦମର ଘରେ ଥିବାରୁ ତାକୁ ଆଉ ତାହାର ସର୍ବସ୍ୱକୁ ଆଶୀର୍ବାଦ କରିଥିଲେ, ସେଇ ପ୍ରକାର ଆମମାନଙ୍କ ପରିବାର ଏବଂ ସର୍ବସ୍ୱକୁ ପ୍ରଭୁ ଆଶୀର୍ବାଦ କରିବେ। ଦ୍ୱିତୀୟ ବିଷୟ, ତୃତୀୟ ବିଷୟ ହେଲା ପରମେଶ୍ୱରଙ୍କର ଇଚ୍ଛା ମତେ ପ୍ରାର୍ଥନା। ପରମେଶ୍ୱରଙ୍କର କୁ ସନ୍ତୁଷ୍ଟ କରିବା ଭଳି ପ୍ରାର୍ଥନା ହେଲେ ପରମେଶ୍ୱର ଆଶୀର୍ବାଦ ଦିଅନ୍ତି। ହାଲେଲୁୟା। ଆଉ ତାହା କିପରି ଦିଅନ୍ତି? ତାହାଙ୍କର ଦୟା ଦ୍ୱାରା, ତାଙ୍କର ଦୟା ଦ୍ୱାରା। ଆମେ ଦେଖିବା First King chapter 3 verse 13, ପ୍ରଥମ ରାଜାବଳୀ ତାର 3 ପର୍ବର 13 ପଦ। First King chapter 3 verse 13। ଆମେ ଏଠି ଦେଖୁ ଯେ ସଲମନ ରାଜା ହେଲେ। ଆଉ ସଲମନ ରାଜା ହେଲା ପରେ ସେ କ'ଣ କଲେ ନା 1000 ବଳି, ହୋମ ବଳି ଆଉ କ'ଣ କଲେ ନା ବଳିଦାନ କଲେ, ପରମେଶ୍ୱରଙ୍କୁ ଧନ୍ୟବାଦ ସୂଚକ ବଳି ଦେଲେ। ହାଲେଲୁୟା। ତା ତଳେ ଯେତେବେଳେ ସେ ଗିବିୟନରେ ସଦାପ୍ରଭୁଙ୍କୁ ଠାରୁ ଦର୍ଶନ ପାଇଲେ, ସଦାପ୍ରଭୁ ତାହାଙ୍କୁ କହିଲେ, ତୁମେ ମାଗ, ମୁଁ ତୁମକୁ କ'ଣ ଦେବି? ଅର୍ଥାତ୍ ତାଙ୍କର ବଳିଦାନରେ, ତାଙ୍କର ପ୍ରଶଂସାରେ, ତାଙ୍କ ହୋମ ବଳିରେ ଆଉ ସଦାପ୍ରଭୁ ସନ୍ତୁଷ୍ଟ ହେଲେ। ତଳେ ଲେଖାଯାଇଛି ସଦାପ୍ରଭୁ ସନ୍ତୁଷ୍ଟ ହେବେ ବୋଲି। ତ ସେ ସନ୍ତୁଷ୍ଟ ହେଇ କହିଲେ, ତୁମେ ମାଗ, ମୁଁ ତୁମକୁ କ'ଣ ଦେବି? ଆଉ ସେ ସାମୁଏଲ ତାଙ୍କୁ ମାଗୁ, ସଲମନ ତାଙ୍କୁ ମାଗୁଛନ୍ତି ଯେ ମୋର ଏଇ ଯେଉଁ ଲୋକମାନଙ୍କୁ ଚଳେଇବା ପାଇଁ ମୋତେ ଏଇ ରାଜା ଭାବରେ ତୁମେ ବସେଇଲ, ଆଉ ଆହାଙ୍କୁ ବିଚାର କରିବା ପାଇଁ ମୋତେ ଜ୍ଞାନ ଦିଅ, କାରଣ ମୁଁ ତ ବାଳକ, ବାହାରକୁ କିପରି ଯିବା ପାଇଁ ହୁଏ ଆଉ ଆସିବାକୁ ହୁଏ ମୁଁ ଜାଣେ ନାହିଁ। ତାକୁ ଇଂଲିଶରେ ଲେଖାଯାଉଛି, ମୁଁ କିପରି ମୋର ଡ୍ୟୁଟି କରିବି ସେ ବିଷୟରେ ମୋତେ ଜଣା ନାହିଁ। ହାଲେଲୁୟା। ତ ଆମମାନେ ସେଇ ପ୍ରକାର ତାଙ୍କର ପ୍ରାର୍ଥନା ଦେଖନ୍ତୁ। ଆଉ ସେ କହୁଛନ୍ତି ତାର 3ର 7ରେ, ଆଉ ମୁଁ ତ କ୍ଷୁଦ୍ର ବାଳକ, କି ରୂପେ ବାହାରକୁ ଯିବାକୁ ଓ ଭିତରକୁ ଆସିବାକୁ ହୁଏ ମୁଁ ଜାଣେ ନାହିଁ। ଆଉ ତଳେ ଲେଖାଯାଉଛି, ଆଉ ଏଇମାନଙ୍କୁ ବିଚାର କରିବା ପାଇଁ ତୁମେ ମୋତେ ଜ୍ଞାନୀର ମନ ଦିଅ। 10 ପଦରେ ଲେଖାଯାଉଛି, ସଲମନ ଯେ ଏ ବିଷୟ ମାଗିଲେ, ଏହି କଥା ପ୍ରଭୁ ସନ୍ତୁଷ୍ଟ ହେଲେ। ହାଲେଲୁୟା। ଆଉ ସେ ନିଜ ପାଇଁ କିଛି ମାଗିଲେ ନାହିଁ। ଆଉ ତାଙ୍କର ଲୋକମାନଙ୍କୁ ଯୋଉ ଡ୍ୟୁଟି, ଯୋଉ ସେବା, ଯାହା କିଛି ପରମେଶ୍ୱର ତାଙ୍କୁ ଦେଇଛନ୍ତି, ଆଉ ତାଙ୍କୁ ସେ ସେଇ ତାଙ୍କୁ ଚଳେଇବା ପାଇଁ ଜ୍ଞାନ ମାଗିଲେ। ହାଲେଲୁୟା। ତାପରେ ପରମେଶ୍ୱର କ'ଣ କହୁଛନ୍ତି? ଆଉ ପରମେଶ୍ୱର କହୁଛନ୍ତି, ତୁମେ ମତେ ଦୀର୍ଘାୟୁ ମାଗିଲ ନାହିଁ, ତୁମେ ମତେ ଐଶ୍ୱର୍ଯ୍ୟ ମାଗିଲ ନାହିଁ, ଆଉ ତୁମେ ମତେ ଶତ୍ରୁମାନଙ୍କର ପ୍ରାଣ ମାଗିଲ ନାହିଁ, କିନ୍ତୁ ମୋର ଲୋକମାନଙ୍କୁ ଚଳେଇବା ପାଇଁ ତୁମେ ଯୋଉ ଜ୍ଞାନୀର ଆତ୍ମା ମାଗିଲ, ସେ ଜ୍ଞାନର ଆତ୍ମା ମୁଁ ତୁମକୁ ଦେଲି। ଆଉ ଏ ପ୍ରକାର ଦେଲି ଯେ ସେଇ ସମୟରେ ଆଉ ଏଇ ଜଗତ ମଧ୍ୟରେ ଏ ପ୍ରକାର ଜ୍ଞାନୀ ଲୋକ ନାହିଁ କି ଆଉ ଭବିଷ୍ୟତରେ ହେବେ ନାହିଁ।
ହାଲେଲୁୟା।
ହାଲେଲୁୟା। ତ ସେଇ ପ୍ରକାର ପ୍ରାର୍ଥନା, ଯୋଉ ପ୍ରାର୍ଥନା ସଲମନଙ୍କର ପ୍ରାର୍ଥନା ଆଉ ତାଙ୍କୁ ସନ୍ତୁଷ୍ଟ କରିଥିଲା ପରମେଶ୍ୱରଙ୍କୁ।
ହାଲେଲୁୟା।
ହାଲେଲୁୟା। ତା ସହିତ ତଳକୁ ଆମେ ପଢିଲେ, ଦେଖିଲେ, ଆଉ ସେ କି ପ୍ରକାର? 17 ପଦରେ ଲେଖାଯାଉଛି, ଆହୁରି ତୁମ୍ଭେ ଯେଉଁ ଐଶ୍ୱର୍ଯ୍ୟ ଆଉ ପ୍ରତାପ ମାଗିନାହ, ଏହି ଦୁଇ ମଧ୍ୟ ତୁମକୁ ଏପରି ଦେଲୁ ଯେ ତୁମ୍ଭର ଯାବଜୀବନ ରାଜାମାନଙ୍କ ମଧ୍ୟରେ ତୁମ୍ଭ ସମାନ କେହି ହେବେ ନାହିଁ। ହାଲେଲୁୟା। ଆମମାନଙ୍କର ପଦ ଅଛି କ'ଣ? ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, ଆଉ ତାହା ସାଙ୍ଗରେ ସେ ଦୁଃଖ ଯୋଗ କରନ୍ତି ନାହିଁ। କିନ୍ତୁ ଏଠାରେ ପରମେଶ୍ୱର କ'ଣ କରିଛନ୍ତି? ସଲୋମନଙ୍କ ପାଇଁ ଆଶୀର୍ବାଦ ଯୋଗ କରୁଛନ୍ତି। ପ୍ରଥମ ହେଲା ଜ୍ଞାନ, ଜ୍ଞାନର ଆତ୍ମା ଦେଲେ, ଜ୍ଞାନୀ କଲେ, ଆଉ ଆଶୀର୍ବାଦର ଯୋଉଟା ନ ମାଗିଛନ୍ତି, ସେ ଦୁଃଖ ଯୋଗ ନ କରି ଆଶୀର୍ବାଦ ଯୋଗ କରିଛନ୍ତି। କ'ଣ ମାଗିଲେ? ଐଶ୍ୱର୍ଯ୍ୟ ଆଉ ପ୍ରତାପ, ଇଂଲିଶରେ ରିଚେସ୍ ଆଣ୍ଡ ଅନର। ତାଙ୍କୁ ଧନୀ କରିଲେ ଏବଂ ଅନର ମଧ୍ୟ କଲେ, ଆଉ ସେ ମଧ୍ୟ ଦେଲେ। ଆଉ ତଳେ ଲେଖାଯାଉଛି, ଯଦି ତୁମେ ତୁମର ବାପାଙ୍କର ଦାଉଦଙ୍କର ଭଳି ତୁମେ ଚାଲିବ, ତାହେଲେ ମୁଁ ତୁମକୁ ଦୀର୍ଘାୟୁ ଦେବି। ହାଲେଲୁୟା। ତ ଏଇ ପ୍ରକାର ଆଶୀର୍ବାଦ ପରମେଶ୍ୱରଙ୍କ ଠାରୁ ଆସେ। ନହେଲେ ସଲମନ ଏ ପ୍ରକାର ଜ୍ଞାନୀ ଲୋକ ହେଇପାରିନଥାନ୍ତେ। ସଲମନ ଆଜି ପୃଥିବୀରେ ଅଦ୍ୱିତୀୟ ଜ୍ଞାନୀ ହେଇପାରିନଥାନ୍ତେ, ଆଉ ତାଙ୍କର ଐଶ୍ୱର୍ଯ୍ୟ ଆଉ ପ୍ରତାପ ଏ ପ୍ରକାର ହେଇପାରିନଥାନ୍ତା, ଯାହାକି ପରମେଶ୍ୱରଙ୍କର ହସ୍ତରୁ ହୁଏ। ହାଲେଲୁୟା। ନେକ୍ସଟ ପଏଣ୍ଟ, ଚତୁର୍ଥ ପଏଣ୍ଟ ହେଲା ଆଦି ପୁସ୍ତକ 32 ପର୍ବର 26ରୁ 29। ଆଦି ପୁସ୍ତକ 32 ପର୍ବ, ଜେନେସିସ୍ ଚାପ୍ଟର 32ର 26ରୁ 29। ଆମମାନେ ଏଠି ଦେଖିବା ଜଣେ ପ୍ରଭୁଙ୍କର ମାନେ ଲୋକ, ଯେ କି ଏକ ଠକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାକୁବ। ଯାକୁବଙ୍କ ବିଷୟରେ ଏଠି ଲେଖାଯାଇଛି। ଆମେ ଯେତେବେଳେ ଦେଖିବା, ତାର 26ରେ ଲେଖାଯାଇଛି, ଅନନ୍ତର ସେଇ ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲେ, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ।
Praise the Lord.
Hallelujah. ଆଶୀର୍ବାଦ ନ କଲେ, ଅର୍ଥାତ୍ କିଏ ଆଶୀର୍ବାଦ କରିବ? ପରମେଶ୍ୱର ଆଶୀର୍ବାଦ କରିବେ। ଯେତେବେଳେ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରୁଛି, ଯାକୁବ ଏକ ଠକ ଲୋକ ଥିଲେ, ଆଉ ତାର ଭାଇକି ଠକିଲେ, ତାଙ୍କର ବାପାଙ୍କୁ ଠକିଲେ, ଆଉ ତା ଭୟରେ ତାଙ୍କର ମାମୁଁ ଘରକୁ ଗଲେ। ଆଉ ଯେତେବେଳେ ମାମୁଁ ଘରକୁ ଗଲା ପରେ 20 ବର୍ଷ ରହି ବହୁତ ସମ୍ପତ୍ତି ହେଲା, ସେତେବେଳେ ଫେରି ଆସୁଛନ୍ତି, ଆଉ ଏଇ ଯବକ ଘାଟରେ ସେ ସବୁ ଦଳ ଦଳ କରି ପାର କରିଦେଲେ। ଶେଷରେ ତାର ସ୍ତ୍ରୀମାନଙ୍କୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ ପାର କରିଦେଲେ। ଆଉ ସେ ନିଜେ କ'ଣ କଲେ ନା, ସେ ସ୍ୱର୍ଗ ଦୂତ ଅର୍ଥାତ୍ ଈଶ୍ୱରଙ୍କ ସହିତ ସେ ଯୁଦ୍ଧ କରୁଛନ୍ତି, ମଲ୍ଲ ଯୁଦ୍ଧ କରୁଛନ୍ତି। ଆଉ ଯେତେବେଳେ ସକାଳ ଆସିଲା, ଆଉ ସେ କହିଲେ ଯେ ତୁମେ ମୋତେ ଛାଡ଼, କାରଣ ସକାଳ ହେଲା। କିନ୍ତୁ ସେ କହିଲେ, ମୁଁ ମୋତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ। ଆଉ ଏଇ ଆଶୀର୍ବାଦ, ଆଉ ଯାକୁବ କି ପ୍ରକାର ଯୁଦ୍ଧ କରୁଥିଲେ, ଆମେ ଯଦି ଦେଖିବା ହୋସେୟ ତାର 12 ପର୍ବର 3 ପର୍ବ, 3 ପଦ ଆଉ 4 ପଦ, ଆଉ ସେଠାରେ ଲେଖାଯାଉଛି, ସେ କ୍ରନ୍ଦନ ସହିତ, ବିନତି ସହିତ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରୁଥିଲେ। ହାଲେଲୁୟା। ଅର୍ଥାତ୍ ଆହାର ବିଷୟରେ ଆମେ ଯଦି ଦେଖୁ, ତାହେଲେ ଏଇ ଯେଉଁ ବିଷୟ, ସେ କି ପ୍ରକାର ଯୁଦ୍ଧ ଥିଲା? ତାଙ୍କର ପ୍ରାର୍ଥନାର ଯୁଦ୍ଧ ଥିଲା, ତାଙ୍କର ବିନତିର ଯୁଦ୍ଧ ଥିଲା, ଆଉ ସେ କ୍ରନ୍ଦନର ଯୁଦ୍ଧ ଥିଲା। ଆମମାନେ ଆଉ ଏଇ ବିଷୟ ଦେଖିଲେ ଯେ ସେ ଜଣେ ପରମେଶ୍ୱରଙ୍କ ସହିତ ଏଇ ପ୍ରକାର ଯୁଦ୍ଧ କରୁଥିଲେ ଯେ ସେ କ୍ରନ୍ଦନ କରୁଥିଲେ। ହୋସେୟ 12 ପର୍ବର 3 ଆଉ 4 ପଢ଼ିଲେ, ଗର୍ଭରେ ସେ ଆପଣା ଭ୍ରାତାର ପାଦମୂଳ ଧରିଲା ଓ ବୟପ୍ରାପ୍ତ ସମୟରେ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କଲା। ହଁ, ସେ ଦୂତ ଉପରେ ବଳବାନ ହୋଇ ଯୁଦ୍ଧ କଲା। ସେ କ୍ରନ୍ଦନ କରି ତାହାଙ୍କ ନିକଟରେ ବିନତି କଲା। ହାଲେଲୁୟା। ଆଜି ଆମମାନଙ୍କର ଜୀବନରେ ଆମମାନେ ଯେତେବେଳେ ଆଉ ଆଶୀର୍ବାଦ ପାଇବା ପାଇଁ ଚାହୁଁ, ଆମମାନଙ୍କର ପ୍ରାର୍ଥନା, ପରମେଶ୍ୱରଙ୍କ ସହିତ ଯେଉଁ ଯୁଦ୍ଧ, କ୍ରନ୍ଦନ ଏବଂ ବିନତିର ଯୁଦ୍ଧ ହେବା ଆବଶ୍ୟକ। ଆଉ ଯାକୁବ ସେଇ ପ୍ରକାର ଯୁଦ୍ଧ କଲେ ଆଉ କହିଲେ, ମୋତେ ତମେ ଛାଡ଼। ପରମେଶ୍ୱରଙ୍କର ଦୂତ କହୁଛନ୍ତି, ମୋତେ ଛାଡ଼। ସେ କହୁଛନ୍ତି, ମୁଁ ତମକୁ ଛାଡ଼ିବିନି, ମୋତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବିନି। ଅର୍ଥାତ୍ ପ୍ରାର୍ଥନା ଦ୍ୱାରା ଆମେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇପାରିବା, ବିନତି ଦ୍ୱାରା, କ୍ରନ୍ଦନ ଦ୍ୱାରା ଆଉ ପରମେଶ୍ୱରଙ୍କର ଆଶୀର୍ବାଦ ପାଇପାରିବା। ଆଉ ସେତେବେଳେ ପରମେଶ୍ୱରଙ୍କ ଦୂତ ପଚାରୁଛନ୍ତି, "ତୁମର ନାମ କ'ଣ?" ହାଲେଲୁୟା। ସେ କହୁଛନ୍ତି ଯାକୁବ। ସେ କହୁଛନ୍ତି ଯାକୁବ। ତାଙ୍କର ବାପା ପଚାରିଥିଲେ, ତୁମର ନାମ କ'ଣ? ତୁମର ନାମ, ମୋର ନାମ ହେଉଛି ଏଷୌ। ଆଜି ସେ ନିଜର ପାପକୁ ସ୍ୱୀକାର କରୁଛନ୍ତି ପରମେଶ୍ୱରଙ୍କ ନିକଟରେ।
Hallelujah.
ପ୍ରାର୍ଥନା ଏବଂ ବିନତି ଦ୍ୱାରା, କ୍ରନ୍ଦନ ଦ୍ୱାରା ନିଜର ପାପକୁ ସ୍ୱୀକାର କରିବା ପରେ ପରମେଶ୍ୱର ତାଙ୍କ ନାଁ ଇସ୍ରାଏଲ ବୋଲି ଆଉ ସେଠି ଚେଞ୍ଜ କରୁଛନ୍ତି। ତେଣୁ ଆମମାନଙ୍କର ଆଶୀର୍ବାଦ, ଆମମାନଙ୍କର ଧନ ପରମେଶ୍ୱରଙ୍କ ଠାରୁ ଆସେ। ଲାଷ୍ଟ ପଏଣ୍ଟ, ଆମମାନଙ୍କର ସେବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଯେଉଁ ସେବା ଦେଇଛନ୍ତି, ଆଉ ସେ ସେବା ଦ୍ୱାରା ଆମମାନେ ଏକ୍ସୋଡସ୍ ଚାପ୍ଟର 23, ଯାତ୍ରା ପୁସ୍ତକ ତାର 23 ଦେଖିବା। ଆଉ 23ରେ ଲେଖାଯାଉଛି, 23ର 25, ଯାତ୍ରା ପୁସ୍ତକ 23ର 25ରେ ଲେଖାଯାଉଛି, ତୁମ୍ଭେମାନେ ଆପଣାମାନଙ୍କର ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବ, ତହିଁରେ ସେ ତୁମ୍ଭ ମାନଙ୍କର ଅନ୍ନ ଜଳରେ ଆଶୀର୍ବାଦ କରିବେ। ଆମମାନଙ୍କର ଅନ୍ନ ଜଳରେ ଆଶୀର୍ବାଦ ପାଇବା ପାଇଁ ହେଲେ ପରମେଶ୍ୱରଙ୍କର ସେବା କରିବା ଆବଶ୍ୟକ। ଖାଲି ପାଷ୍ଟର ବା ମିଶନାରୀ ମାନେ ସେବା କରିବା ତାହା ନୁହେଁ। ଆମମାନେ ଯେ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରଭୁ ଯାହାକୁ ଯେ ପ୍ରକାର ସେବା ଦେଇଛନ୍ତି, ଆମମାନେ ସେଇ ପ୍ରକାର ସେବା କରିବା ଆମମାନଙ୍କର ଆବଶ୍ୟକ, ଯାହାକି ଆମମାନେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇ। ତେଣୁ ଆମମାନଙ୍କୁ ଯେଉଁ ସେବା ଆମମାନଙ୍କୁ ଦେଇଛନ୍ତି ପରମେଶ୍ୱର, ସେ ସେବା ଆମମାନଙ୍କ କଲେ ଆମମାନେ ଆଶୀର୍ବାଦ ପରମେଶ୍ୱରଙ୍କ ଠାରୁ ପାଇବା। ଆମମାନେ ଦେଖୁ ଗୀତ ସଂହିତା 37ର, ଗୀତ ସଂହିତା 37ର 25ରେ ଲେଖାଯାଉଛି, ଦାଉଦ କହୁଛନ୍ତି, ମୁଁ ଯୁବା ଥିଲି, ବୃଦ୍ଧ ହେଲି, କିନ୍ତୁ ଧାର୍ମିକକୁ ପରିତ୍ୟକ୍ତ ଆଉ ତାର ପିଲାମାନଙ୍କୁ କେବେ ମୁଁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ। ହାଲେଲୁୟା। ତ ଯେଉଁମାନେ ପରମେଶ୍ୱରଙ୍କର ଆଉ ସେବା କରନ୍ତି, ଯେଉଁମାନେ ତାହାଙ୍କର ଇଚ୍ଛା ଅନୁସାରେ ଚାଲନ୍ତି, ଧାର୍ମିକ ବ୍ୟକ୍ତିର ପିଲାମାନେ କେବେ ଅଭାବରେ ବା ଭୋକରେ ରହିବେ ନାହିଁ। ହାଲେଲୁୟା। ଆହୁରି ମଧ୍ୟ ଆମେ ଦେଖିପାରିବା Deuteronomy 28 verse 1 to 14, ଆଉ ମାନେ ଦ୍ୱିତୀୟ ବିବରଣ ତାର 28 ପର୍ବର 1ରୁ 14ରେ ଲେଖାଯାଏ, ଯଦି ଆମମାନଙ୍କର ତାଙ୍କ ବିଧି ପାଳନ କରିବା, ତାଙ୍କ ଆଜ୍ଞା ଅନୁସାରେ ଚାଲିବା, ବିଭିନ୍ନ ପ୍ରକାର ଆଶୀର୍ବାଦ ସେଠି ଲେଖାଯାଇଛି। ଆଉ 14 ପଦରେ ଲେଖାଯାଇଛି, ସେ ତୁମକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ହାଲେଲୁୟା। ତେଣୁ ଆମମାନେ ଯଦି ତାହାଙ୍କର ବିଧି ଅନୁସାରେ ଚାଲିବା, ତାହେଲେ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା। ଆଉ ଏ ପ୍ରକାର ଆଶୀର୍ବାଦ ପାଇବା ଯେ ସଦା ସର୍ବଦା ଆମମାନେ ମସ୍ତକ ହବା, ସେ କେବେ ଆମମାନଙ୍କୁ ଲାଙ୍ଗୁଳ କରିବେ ନାହିଁ। କିନ୍ତୁ 15 ପଦରେ ଲେଖାଯାଇଛି, ଯଦି ଅନାଜ୍ଞା ହେବା, ଅର୍ଥାତ୍ ତାଙ୍କର ବିଧି ଅନୁସାରେ ଚାଲିବା ନାହିଁ, ସମସ୍ତ ପ୍ରକାର ଅଭିଶାପ ଆମମାନଙ୍କର ଜୀବନରେ ଆସିବ। ଆଜି ଆମମାନଙ୍କ ନିକଟରେ ପ୍ରଭୁଙ୍କର ଏକ ପ୍ରଶ୍ନ, ଆମମାନେ କ'ଣ ଗ୍ରହଣ କରିବା? ତାଙ୍କର ଆଜ୍ଞା ଅନୁସାରେ ଚାଲିବା ନା ଆଉ ତାଙ୍କର ବିଧିକୁ ଆମେ ଅମାନ୍ୟ କରିବା? ଯଦି ଆଶୀର୍ବାଦ ପାଇବା ପାଇଁ ହବ ଚାହୁଁ, ତାହାଙ୍କର ଆଜ୍ଞା ଅନୁସାରେ ଆମମାନଙ୍କୁ ଚାଲିବା ପାଇଁ ହେବ। ପ୍ରଭୁ ତା ସହିତ ଆମମାନଙ୍କୁ ସବୁ ପ୍ରକାର ଆଶୀର୍ବାଦ ଆମମାନଙ୍କ ଜୀବନରେ ସବୁ ଆଡ଼୍ ହେଇଯିବ। ଆମମାନେ ଦେଖିଲୁ ପାଞ୍ଚ ଗୋଟି ପଏଣ୍ଟ। ଆଉ ପ୍ରଭୁଙ୍କର ସହିତରେ ଚାଲିଲେ, ତାଙ୍କର ଉପସ୍ଥିତି ବା ପ୍ରେଜେନ୍ସ ବା ତାଙ୍କର ସିନ୍ଦୁକ ଆମମାନଙ୍କର ଘରେ ରହିଲେ, ତାଙ୍କର ଦୟା ଏବଂ କରୁଣା ଆଉ ଆମମାନଙ୍କର ପ୍ରାର୍ଥନା ତାଙ୍କ ସହିତରେ, ଆଉ ସେଇ ପ୍ରକାର ଆମମାନେ ପ୍ରାର୍ଥନା ବା ଯେଉଁ ପ୍ରାର୍ଥନା ଦ୍ୱାରା ସେ ସନ୍ତୁଷ୍ଟ ହୁଅନ୍ତି, ସେଇ ପ୍ରକାର ପ୍ରାର୍ଥନା ଆମମାନେ କଲେ। ଚତୁର୍ଥରେ ଆମମାନେ କ୍ରନ୍ଦନ ଏବଂ ବିନତି ସହିତ ଆମମାନେ ପ୍ରାର୍ଥନା କଲେ ଆଉ ଆମମାନଙ୍କର ଦୋଷକୁ ସ୍ୱୀକାର କଲେ। ପଞ୍ଚମରେ ତାହାଙ୍କର ସେବା କଲେ, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ ଆଉ ତାହା ସଙ୍ଗେ ସେ ଆଉ ଦୁଃଖ ଯୋଗ କରିବେ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।